ତ ଫାଇନାଲି ଆଜି ଆମେ ଘର ଛାଡ଼ୁଛୁ ଆଉ ବହୁତ ଦୁଃଖ ଲାଗୁଛି, କାହିଁକି ନା ଏଠି 7 ବର୍ଷ ହେଲା ରହିଯାଇଥିଲୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ଏଠିକା ପରିବେଶରେ ଆମେ ମିଶିଥିଲୁ। ଏଠି ନୂଆ ଜାଗାକୁ ଯିବା ପାଇଁ ହେଲେ ତ ସେଠି ମିଶିବା ପାଇଁ ଲୋକଙ୍କ ସହିତ ଟାଇମ୍ ଦରକାର। ତ ଏଠି ମାନେ ଭଲ ଲାଗୁଥିଲା, ବ୍ରହ୍ମପୁର ଜାଗାଟା ବହୁତ ଭଲ ଥିଲା, ଆମ ପାଇଁ ଭଲ ଥିଲା ଆଉ ବହୁତ ବି ଭଲ ଲାଗୁଥିଲା। ହେଲେ କ'ଣ ହେବ, ତ ଯାହା ବି ହେଲେ କିଛି ନା କିଛି ଜାଗା ସବୁ ଚେଞ୍ଜ କରିବାକୁ ପଡ଼ିବ ନା। ତ ଦେଖିପାରୁଥିବେ, ଆମେ ଆଜି ଯିବୁ ପଳାଇ, ଆମ ବ୍ରହ୍ମପୁର ଛାଡ଼ିଦେବା। ବାବା, ବ୍ରହ୍ମପୁର ଭଲ ଲାଗୁଛି ଥିଲା ନା ଭଲ ଲାଗୁନଥିଲା?
No, no, no.
ଭଲ ଲାଗୁନଥିଲା। ଆଉ ସିଏ ଛୁଆଟା ଜାଣିପାରୁନି, ତାର ଖେଳୁଛି ବୁଲୁଛି। କିନ୍ତୁ ଗଲା ଏଠି ପଢ଼ୁଥିଲା, 2 ବର୍ଷ ପଢ଼ିଲା। ଆଉ ଏଠି ତ ଆମର ସବୁ ସାମାନ ପ୍ୟାକ୍, ସାମାନ ସବୁ ପ୍ୟାକ୍ ହେଇଗଲା ନା? ଗାଡ଼ିରେ ଲୋଡ଼ ହେଇଗଲା।
ସାମାନ ଜିନିଷ।
ସେଇ ଜିନିଷ ସାମାନ ସବୁ ତ ସବୁ ନାଇଁ ନାଇଁ, ବାବା ଛିଣ୍ଡା ମାରିବ।
ମୁଁ ଆଗ ଛିଣ୍ଡେଇ ଦେବି। ମୁଁ ତ ଆଉ ଗୋଟେ ଛିଣ୍ଡେଇ ଦେଇଛି।
ତ ଏଇଟା ହେଉଛି ଆମେ
ମୁଁ ତ ଆଉ ଗୋଟେ ଛିଣ୍ଡେଇ।
ତ ଆମେ ସେଠି ମାନେ ଅଫିସରେ ବସୁଛୁ, କାହିଁକିନା ଦେଖିପାରୁଥିବେ ଆମ ଜିନିଷ ସବୁ ଖାଲି ହେଇଛି, ଘର ପୁରା ଅଳିଆ ହେଇ ପଡ଼ିଛି। ଲୋଡ଼ ସରିଲା ପରେ ଆକୁ ସବୁ କ୍ଲିନ୍ କରିବୁ। ତାପରେ କ୍ଲିନ୍ କରିସାରିକିରି କେତେ ସାରା ଅଳିଆ ମଳିଆ ହେଇ ସବୁ ପଡ଼ିଛି।
ଘରକୁ ଦେଖନ୍ତୁ କେମିତି ହେଇଗଲା।
ଘର ଦେଖନ୍ତୁ କେତେ ସାରା ଅଳିଆ ହେଇ ପଡ଼ିଛି। ଯେହେତୁ ଆମେ ଏଠି 2-3 ମାସ ହେବ ପଳେଇ ଯାଇଥିଲୁ ଘରକୁ, ରହୁନଥିଲୁ, ସେଥିପାଇଁ ଅଳିଆ ହେଇଯାଇଛି। ଏସବୁ ଫୋପଡ଼ା ହେବ, ତାପରେ ଆମେ ଗୋଟେ ରାତି ବେଳକୁ ବାହାରିବୁ। ଆଉ ତ ଦୁଃଖ ଲାଗୁଛି, ଏଠି ରହୁଥିଲେ ଆମେ ଯେହେତୁ ଭଲ ଲାଗୁଥିଲା। ଆଉ ଛାଡ଼, ପଳେଇବୁ ଆଜି, ସେଥିପାଇଁ ମନଟା ଦୁଃଖ ଲାଗୁଛି। ନୂଆ ଜାଗାକୁ ଯିବୁ। ହଉ ଚାଲ, ଆମ ସେଠି ଜାଣିକି ଆମ ଘର, ଆଉ ଏଇଟା ଜାଣି ଆମେ ଭଡ଼ା ରହୁଥିଲୁ, ସେଠି ଆମେ ନିଜ ଘରକୁ ଯାଉଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ନୂଆ ଘର କେମିତିଆ କ'ଣ, ଆମେ ସେଠି ସିଫ୍ଟ ହେଲେ ଆପଣମାନଙ୍କୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ। ଆପଣମାନେ ମୁଁ କ'ଣ କ'ଣ କଲି, କେଉଁଠି ରହିଲି, କ'ଣ ଆପଣମାନେ ଜାଣିପାରିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏଇ ଗରିବ ଭଉଣୀକୁ। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ହଁ ବାବା, କହ। ଝିଟି ପିଟି, ହଁ, ଜମା ଯାଆନି, କାମୁଡ଼ି ଦେବ। ତ ଆପଣମାନେ ନିହାତି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ମୁଁ ଆଶା କରୁଛି। ତ ଚାଲନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ସବୁ ଜାଣିପାରିବେ। ଯଦି ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ।
ମିସ୍ତ୍ରୀ ମାନେ ସବୁ ଏବେ ପଳେଇଲେ, ଆମକୁ ନେଲେନି।
ମିସ୍ତ୍ରୀ ମାନେ ସବୁ ପ୍ୟାକ୍ କରିବାକୁ ଆସିଲେ ନା, ପ୍ୟାକ୍ କରବାନି, ସେମାନେ ପଳେଇଲେ। ସେ ସବୁ କହୁଛି ଆମକୁ ଆମେ ପଛ, ଆମେ ପରେ ଯିବା। ଆଉ ସେମାନେ ପଳେଇଲେ।
ଆମର ଗାଡ଼ିରେ ଜାଗା ହବନି ତ ସେଇଥିପାଇଁ ଆମେ ଯାଇପାରିବୁନୁ।
ହଁ, ଯାଇପାରୁନି, ପଛରେ ଯିବା।
ଗୋଟେ ବେଳେ ଯିବା, ଆଉ ଗୋଟେ ବେଳେ ଯିବା।